Hello children, good morning, very good morning to all of you. ପିଲାମାନେ, ଆଜି ଆମେ ଗ୍ରାମାର ପାର୍ଟସ୍ ଅଫ୍ ସେଣ୍ଟେନ୍ସ କରିବା। ସେଣ୍ଟେନ୍ସର ପାର୍ଟ ସବୁ କ'ଣ ଅଛି ଦେଖିବା ପିଲେ। ପାର୍ଟସ୍ ଅଫ୍ ସେଣ୍ଟେନ୍ସ ଆମେ ପଢ଼ିବା। ପାର୍ଟସ୍ ଅଫ୍ ସେଣ୍ଟେନ୍ସ ଆଜି ପିଲେ। ଦେଖ ପିଲେ, ପାର୍ଟସ୍ ଅଫ୍ ଆଗେ ପ୍ରଥମେ ଆମେ ଜାଣିବା ସେଣ୍ଟେନ୍ସ କ'ଣ। ସେଣ୍ଟେନ୍ସ ହେଉଛି ଗୋଟେ କମ୍ବିନେସନ୍, କେତେଟା ୱାର୍ଡ଼ର କମ୍ବିନେସନ୍, ଯେଉଁଟାକି ଗୋଟେ ସେନ୍ସ ପ୍ରଡ୍ୟୁସ୍ କରୁଥିବ। ଖାଲି ଆମେ ସେଣ୍ଟେନ୍ସ ସଚ୍ ଆଜ୍ ଆମେ ଗୋଟେ କମ୍ବିନେସନ୍ କରିବା, ମନେକର is a it bird, is a it bird, ଏ ଚାରିଟା ୱାର୍ଡ଼ ଅଛି। ତାକୁ ଆମେ କମ୍ବିନେସନ୍ ଖାଲି ଏମିତି ମିଶାଇ ଦେଲେ ହେଇଯିବନି ପିଲେ। ଆମେ is it, is a it bird ମିଶାଇ ଦେଲେ ଏଇଟା ଗୋଟେ ସେଣ୍ଟେନ୍ସ ଆସୁଛି କି? ଆର ଗୋଟେ କିଛି ସେନ୍ସ ଆସୁଛି କି? ନୋ। ସୋ ଗୋଟେ ସେଣ୍ଟେନ୍ସର ମାନେ ହେଉଛି କ'ଣ? Combination of words, combination of words making sense. କିଛି ଗୋଟେ ବୁଝା ହେଉଥିବ, ସେଥିରୁ କିଛି ବୁଝି ହେଉଥିବ। ତାକୁ ଆମେ କ'ଣ କରିବା? ଏଇଟାକୁ ଆମେ କ'ଣ କରିବା? It is a bird, ଏହା ଗୋଟିଏ ପକ୍ଷୀ। ଖାଲି ଏମିତି ଆମେ ଯୋଡ଼ିଦେଲେ ହେବନି, କମ୍ବିନେସନ୍ କରିଦେଲେ ହେବନି। କମ୍ବିନେସନ୍ ହେଉଥିବ ପ୍ଲସ୍ ତା ସହିତ ସେନ୍ସ ଗୋଟେ ହେଉଥିବ, ତାକୁ ଆମେ ସେଣ୍ଟେନ୍ସ କହିବା। So this is a sentence. ଏଇଟା ଗୋଟେ ସେଣ୍ଟେନ୍ସ ହେଲା। ଏଇ ସେଣ୍ଟେନ୍ସର ବିଭିନ୍ନ ପାର୍ଟ ସବୁ ଅଛି। ସବଜେକ୍ଟ, ପ୍ରେଡ଼ିକେଟ୍, କେଉଁଠି ଭର୍ବ ଅଛି, କେଉଁଠି ନାଉନ୍ ଅଛି, କେଉଁଠି ଆଡ଼ଜେକ୍ଟିଭ୍ ଅଛି, କେଉଁଠି ଆଡ଼ଭର୍ବ ଅଛି, ବିଭିନ୍ନ ପାର୍ଟ ସବୁ ଅଛି। ଆମେ ଆଜି ପ୍ରଥମେ ପଢ଼ିବା ଏ ସେଣ୍ଟେନ୍ସ, ପାର୍ଟ ଅଫ୍ the ସେଣ୍ଟେନ୍ସରେ ଆମେ ଆଜି ପ୍ରଥମେ ପଢ଼ିବା କ'ଣ ପିଲେ? Subject and predicate. Subject and predicate. Subject and predicate କ'ଣ ପିଲା ଆମେ ପଢ଼ିବା। ସବଜେକ୍ଟ କ'ଣ, ପ୍ରେଡ଼ିକେଟ୍ କ'ଣ? ସବଜେକ୍ଟ ହେଉଛି କ'ଣ ପିଲେ? ଆମେ ପ୍ରଥମେ ସବଜେକ୍ଟ କରିବା। ଆମେ ଯଦି ଗୋଟେ ବାକ୍ୟ କରିଦେବା, ମନେକର ଆମେ ଯେଉଁ ବାକ୍ୟଟା କରିଥିଲେ, "It is a bird" ଆମେ କରିଥିଲେ। ଆମେ ଗୋଟେ ପ୍ରଶ୍ନ ପଚାରିବା, ହୁ ଅର୍ what. What ଆମେ ପଚାରିବା, "What is it?" ଆମେ ଯଦି ପଚାରିବା, ମନେକର ଏ କୋଶ୍ଚିନ୍ ଛାଡ଼ିଦିଅ। ଏଇଟା ମନେକର "The boy is reading." ଆମେ ମନେକର ଏଇ ସେଣ୍ଟେନ୍ସଟା କଲେ, "The boy is reading." ଆମେ ଏଇଠି ଗୋଟେ ପ୍ରଶ୍ନ ପଚାରିବା, ହ୍ୱାଟ୍ କିମ୍ବା ହୁ ଆମେ ପଚାରିବା। ହ୍ୱାଟ୍ ପଚାରିବା, ହୁ ପଚାରିବା, ଏଇ ଦୁଇଟା ଭିତରୁ ଆମେ ଗୋଟିଏ ପଚାରିବା। "Who is reading?" Who is reading ଆମେ ଯେଉଁ ପ୍ରଶ୍ନ ପଚାରିବା, who is reading, ଆମେ ପ୍ରଶ୍ନ ଉତ୍ତରର କ'ଣ ପାଇବା ପିଲେ? ଦି ବୟ ପାଇବା। ଏଇ ଯେଉଁ ଆନ୍ସର୍ ଆମେ ସବଜେକ୍ଟ ହେଉଛି which answers in a sentence answers of what or who. ଆମେ ଏଇ ସେଣ୍ଟେନ୍ସରେ In a sentence, ଏଇ ଯେଉଁ ସେଣ୍ଟେନ୍ସଟା କଲେ, ଏଇ ସେଣ୍ଟେନ୍ସରେ ଆମେ ହ୍ୱାଟ୍ ପଚାରିବା କିମ୍ବା ହୁ ପଚାରିବା। ଆମେ ଏଠି ହ୍ୱାଟ୍ ପଚାରିବା କିମ୍ବା ହୁ ପଚାରିବା। ହୁ ଆମେ ପଚାରିବା। The boy is reading. ଆମେ ପଚାରିବା, who is reading? ନା, the boy is reading. ଏଇ ଯେଉଁ କୋଶ୍ଚିନ୍ର ଆନ୍ସର୍ ଦି ବୟ, ଦି ବୟ ହେଲା, ଏଇଟାକୁ ଆମେ ସବଜେକ୍ଟ କହିବା। ବୁଝିଲ ପିଲେ? The boy is reading. ଆମେ ପଚାରିବା, who is reading? The boy is reading. ହେଲା ପିଲେ? ଆମେ ଯଦି ଆମେ ପଚାରିବା ମନେକର, honesty is the best policy. ଆମେ କରିବା best policy, honesty is best policy. ଆମେ ହୁ କିମ୍ବା ହ୍ୱାଟ୍ ପଚାରିବା। ଏଠି ହ୍ୱାଟ୍ କିମ୍ବା ହୁ ପଚାରିବା। ଏଠି ତ ହୁ ହଉନି, ଏଠି ହୁ ହଉନି। ଆମେ ପଚାରିବା, what is best policy? What is the best policy? ନା, honesty is the best policy. So ଏଇ ଯେଉଁ ହ୍ୱାଟ୍ର ଯେଉଁ ଆମର ଆନ୍ସର୍ ଆସିଲା, ହ୍ୱାଟ୍ର ଆନ୍ସର୍ କ'ଣ ଆସିଲା? ଅନେଷ୍ଟି। ସୋ ଅନେଷ୍ଟି ଆମର ସବଜେକ୍ଟ ହେଲା। ଗୋଟିଏ ସେଣ୍ଟେନ୍ସରେ ଆମେ ହ୍ୱାଟ୍ କିମ୍ବା ହୁର ଆନ୍ସର୍ ଯାହା ପାଇବା, that is subject. What ଏବଂ what or ହୁର ଆନ୍ସର୍ ଯଦି ଆମେ ପାଇବା, ଯାହା ପାଇବା, that is subject. ଆମେ ସେତେବେଳେ କରିଥିଲେ the boy is reading, who is reading? The boy. ତାହେଲେ ବୟ ସବଜେକ୍ଟ ହେଉଥିଲା। ଏ ସେଣ୍ଟେନ୍ସରେ କଲେ କ'ଣ? Honesty is the best policy. What is the best policy? ନା, ଅନେଷ୍ଟି। ତେଣୁ ଅନେଷ୍ଟକୁ ଆମେ ସବଜେକ୍ଟ କଲେ। ହେଲା ପିଲେ? ତାହେଲେ ସେଇଭଳିଆ ସବଜେକ୍ଟ ଯେମିତି କଲେ, ଆମେ ପ୍ରେଡିକେଟ୍ ସେମିତି କରିବା। ପ୍ରେଡିକେଟ୍ କ'ଣ? ଆମେ ସବଜେକ୍ଟ ତ ପାଇଗଲେ, ପ୍ରେଡିକେଟ୍ ଆମେ କ'ଣ କରିବା? ପ୍ରେଡିକେଟ୍ ଦେଖ ପିଲେ, ପ୍ରେଡିକେଟ୍ କ'ଣ? ପ୍ରେଡିକେଟ୍ ହେଉଛି ସବଜେକ୍ଟକୁ, ସବଜେକ୍ଟ ସମ୍ବନ୍ଧରେ ଯିଏ କହେ, which explain something about the subject, ତାକୁ ଆମେ ପ୍ରେଡିକେଟ୍ କହିବା। Explains about the subject. Subject ବିଷୟରେ ଯିଏ ଏକ୍ସପ୍ଲେନ୍ କଲା। ହେଲା ପିଲେ? ମନେକର ଦେଖ, ସେମ୍ ସେଣ୍ଟେନ୍ସ କହୁଛି, ଅନେଷ୍ଟି, ଏଇଟା ଆମର ତ ସବଜେକ୍ଟ ହେଇଗଲା, ଏଇଟା ଆମର ସବଜେକ୍ଟ ହେଇଗଲା। ତାକୁ ଏକ୍ସପ୍ଲେନ୍ କଲା କିଏ ସେ? Is the best policy, is the best policy. ଅନେଷ୍ଟକୁ is the ମାନେ is the best policy, be best policy. ଏଇ ଯେଉଁ is the best policy କାହାକୁ କଲା ନା ଅନେଷ୍ଟି। ଅନେଷ୍ଟିଟା ହେଉଛି ବେଷ୍ଟ ପଲିସି। ତେଣୁ ଆମର ଏଇଟା ହେଲା ପ୍ରେଡିକେଟ୍। ବୁଝିପାରିଲ ପିଲେ? ସବଜେକ୍ଟକୁ ଯିଏ ଏକ୍ସପ୍ଲେନ୍ କରେ, ସବଜେକ୍ଟ ବିଷୟରେ ଯିଏ କହେ, ଯିଏ ବ୍ୟାଖ୍ୟା କରେ, ସବଜେକ୍ଟ ବିଷୟରେ ସମଥିଙ୍ଗ କହିବ, ସବଜେକ୍ଟଟା ଏଇଟା, ସବଜେକ୍ଟଟା ଏମିତିକା, ସବଜେକ୍ଟଟା ଏଇଭଳିଆ, ସବଜେକ୍ଟର କାମ ଏଇଆ, ସବଜେକ୍ଟ ବିଷୟରେ ଯିଏ କହେ ତାକୁ ଆମେ ପ୍ରେଡିକେଟ୍ କହିବା। ସବଜେକ୍ଟ କହିବା କ'ଣ? ଗୋଟେ ସେଣ୍ଟେନ୍ସରେ ଆମେ ଯଦି ହୁ, ହ୍ୱାଟ୍ ପ୍ରଶ୍ନ ପଚାରିବା, ତାର ଉତ୍ତର ଯାହା ହେବ ସିଏ ହେଲା ସବଜେକ୍ଟ। ଏବଂ ପ୍ରେଡିକେଟ୍ କ'ଣ ନା ଯେଉଁ ସବଜେକ୍ଟ ଆମେ ଚୁଜ୍ କରିବା, ସେ ସବଜେକ୍ଟ ବିଷୟରେ ଯାହା ବର୍ଣ୍ଣନା କରାହେଉଥିବ ତାକୁ ଆମେ ପ୍ରେଡିକେଟ୍ କହିବା। ହେଲା ପିଲେ? ତାହେଲେ ଆମେ ସବଜେକ୍ଟ ପ୍ରେଡିକେଟ୍ ଏଇ ଯେଉଁ ଜିନିଷ ଦେଖ, ଆମେ ସବଜେକ୍ଟ ପ୍ରେଡିକେଟ୍ ଯେକୌଣସି ଗୋଟେ ଆମେ କହିବା, ଆମେ ସ୍ମଲ୍ ସେଣ୍ଟେନ୍ସ ଏବେ ଲେଖିବା। The cow is grazing. ଗାଈ ଚରୁଛି, ଗାଈ ଘାସ ଖାଉଛି। ଦେଖ ପିଲେ, ଆମେ ପଚାରିବା, who is grazing? The cow is grazing. ତେଣୁ ଏଟା ସବଜେକ୍ଟ ହେଲା। ଆଉ ଅବଶିଷ୍ଟ ଯେଉଁ ରହିଲା, କାଉ ବିଷୟରେ ବର୍ଣ୍ଣନା କରାଯାଉଛି, is grazing, this is predicate. ଏଇଟା ହେଲା ସବଜେକ୍ଟ, this is predicate.
ହେଲା ପିଲେ? ତେଣୁ ବର୍ତ୍ତମାନ ଆମେ ସବଜେକ୍ଟ ଏବଂ ପ୍ରେଡିକେଟ୍ ପାଇବା ଲାଗି ହେଲେ ପ୍ରଥମେ ଆମର ନିୟମ କ'ଣ? ପ୍ରଥମେ ଆମେ କେମିତି ସବଜେକ୍ଟ ଏବଂ ପ୍ରେଡିକେଟ୍କୁ ଆମେ କେମିତି ଡିଭାଇଡ଼ ମାନେ ଜାଣିପାରିବା? ଆଗେ ପ୍ରଥମେ ତାକୁ ଗୋଟେ ତାର କି ଟ୍ରିକ୍ସ କ'ଣ ହେଉଛି? Shobhan is Shobhan has a pen. ଆମେ ଏମିତି କଲେ, Shobhan has a pen. ଦେଖ ପିଲେ, ପ୍ରଥମେ ଆଗେ ତମେ ଭର୍ବକୁ ଆଗେ ଦେଖିବ। ଭର୍ବ କିଏ? ଆ ଭିତରେ ଭର୍ବ କିଏ ସେ? ଏଇଟା ହେଉଛି ଅକ୍ଜୁଲାରୀ ଭର୍ବ, ଏଇଟା ହେଉଛି ଭର୍ବ। ଆଗେ ଭର୍ବକୁ ମାନେ ସେଣ୍ଟେନ୍ସରେ ଏଇ ଯେଉଁ ସେଣ୍ଟେନ୍ସ, ଶୋଭନର ଗୋଟିଏ କଲମ ଅଛି, Shobhan has a pen, ତାକୁ ଆଗେ ଆମେ ଭର୍ବକୁ ମାର୍କ କରିଦେବା। ଭର୍ବକୁ ମାର୍କ କରିଦେବା। ଭର୍ବ ପୂର୍ବରୁ ଯେଉଁଟା ରହିଲା, ଭର୍ବ ପୂର୍ବରୁ ଯେଉଁଟା ରହିଲା ସବଜେକ୍ଟ। ଭର୍ବ ପୂର୍ବରୁ ଯେଉଁଟା ରହିଲା ସେଟା ସବଜେକ୍ଟ ଏବଂ ଭର୍ବ ସହିତ ଭର୍ବ ପରେ, ଭର୍ବ ସହିତ ଏଉଠୁ ଆରମ୍ଭ ହେବ ଏଇ ପର୍ଯ୍ୟନ୍ତ, ଏଇଟା ହେଲା ପ୍ରେଡିକେଟ୍। ଭର୍ବକୁ ନବ ପିଲେ, ଭର୍ବକୁ ମାନେ ଛାଡ଼ିବନି। ଭର୍ବକୁ ସହିତ ଅବଶିଷ୍ଟ ଯାହା ରହିଲା ସେଇଟା ହେଲା ପ୍ରେଡିକେଟ୍। ଗୋଟେ ସେଣ୍ଟେନ୍ସରେ ଆଗେ ଭର୍ବକୁ ମାର୍କ କରିବ। ଭର୍ବ ପୂର୍ବରୁ ଯାହା ଅଛି ସିଏ ହେଉଛି ସବଜେକ୍ଟ ଏବଂ ଭର୍ବ ପରେ, ମାନେ ଭର୍ବ ସହିତ ଭର୍ବ ପରେ ଯାହା ରହିଲା ସେଇଟା ହେଲା ଆମର ପ୍ରେଡିକେଟ୍। ସବଜେକ୍ଟ ଏବଂ ପ୍ରେଡିକେଟ୍ ଆମେ ଏମିତି ବାଛିପାରିବା। ହେଲା ପିଲେ? ତାପରେ ଦେଖ, ସବଜେକ୍ଟ ଏବଂ ପ୍ରେଡିକେଟ୍ ବିଷୟରେ ଆମେ ବିଭିନ୍ନ ରକମର ଆମେ ଆଲୋଚନା କରିବା। ମନେକର ସେଇ Shobhan gave a pen. ଦେଖ, ଆମେ ବର୍ତ୍ତମାନ ଏଇଠି ଦେଖିବା କ'ଣ ନା ଏଇଟା ହେଲା ସବଜେକ୍ଟ, ଏଇଟା ହେଲା ପ୍ରେଡିକେଟ୍। କାରଣ ଭର୍ବ ପରେ ଆଉ ଯିଏ ଅଛି ଆମର, ତାକୁ ଆମେ ପ୍ରେଡିକେଟ୍ କହିଲେ। ହେଲା ପିଲେ? ଯଦି ଆମେ ଏଇଟା ହେଲା ଆମର, ଏଇଟା ତ ମାନେ ଗୋଟିଏ ଅଛି। ଆମେ ବର୍ତ୍ତମାନ କରିବା, ଆମେ ଏଇଟା କରିବା କ୍ଲେଭର ଶୋଭନ। ଦେଖ, ଆମେ ସବଜେକ୍ଟ କରିବା କ'ଣ? ଶୋଭନ ଏବଂ ତାଙ୍କ ଚରିତ୍ରକୁ ନେଇକି। ତେଣୁ କ୍ଲେଭର ଶୋଭନ, ଏଇ ଏଣ୍ଟାୟାରଟା ହେଇଗଲା ସବଜେକ୍ଟ। କ୍ଲେଭର ଶୋଭନ ମାନେ ଚାଲାକ ଶୋଭନର ଗୋଟେ କଲମ ଅଛି। ହେଲା, ଚାଲାକ ଶୋଭନର ଗୋଟେ କଲମ ଅଛି। ତେଣୁ ଆମେ ଏଇ ଦୁଇଟା ଯାକ ହେଉଛି ସବଜେକ୍ଟ। କ୍ଲେଭର ଶୋଭନ ଦୁଇଟା ଯାକ ସବଜେକ୍ଟ। ଶୋଭନ ହେଉଛି ମେନ୍ ସବଜେକ୍ଟ। ଶୋଭନ ହେଉଛି ମେନ୍ ସବଜେକ୍ଟ। ମେନ୍ ସବଜେକ୍ଟ। ଯେଉଁ କ୍ଲେଭର ହେଲା, କ୍ଲେଭର କ'ଣ? Additional subject, additional subject. ମୁଖ୍ୟ ହେଲା ଶୋଭନ ହେଲା ଆଡ଼ିସନାଲ। ତାକୁ ଆମେ ପ୍ରେଡିକେଟକୁ କରିବା। ଦେଖିବା, ପ୍ରେଡିକେଟ୍ କରିବା। Gave a pen, gave a pen. ଏଇଟା ଆମର ଗେଭ୍ ହେଉଛି ମୁଖ୍ୟ, ହେଉଛି ଆଗେ ପ୍ରେଡିକେଟ୍ର ମୁଖ୍ୟ ହେଉଛି ଭର୍ବ। ହେଲା, ଏଇଟା ହେଉଛି ମେନ୍ ପ୍ରେଡିକେଟ୍। ଏଇଟା ହେଲା ମେନ୍ ପ୍ରେଡିକେଟ୍। ହେଲା, ଏଗୁଡ଼ାକ ସବୁ ତାର ଆଡ଼ିସନାଲ ପ୍ରେଡିକେଟ୍। ତାକୁ ଆମ ମନେକର ଦେଖିବା, ଏଇଟାକୁ ଆମେ ପ୍ରେଡିକେଟ୍ କରିଦେଲେ, ଏଇଟା ଗୋଟେ ପ୍ରେଡିକେଟ୍ କରିଦେବା। ଯଦି ଆମେ କରିବା gave a black pen, gave a pen, black pen ଆମେ କରିଦେବା। ବ୍ଲାକ୍ ପେନ୍ ଇଏ ଗୋଟେ ଆଡ଼ିସନାଲ ହେଇଗଲା। Black pen, a black pen to his friend, ଇଏ ସବୁ ଆଡ଼ିସନାଲ ହେଇଗଲା। ହେଲା, ଯାହା ଆମେ ସେଣ୍ଟେନ୍ସରେ ଯେତେ ମେନ୍ ପ୍ରେଡିକେଟ୍ ହେଲା ଭର୍ବଟା ଏବଂ ଅବଶିଷ୍ଟ ଯାହା ରହିଲା ସବୁ ଗୁଡ଼ାକ ଆଡ଼ିସନାଲ ପ୍ରେଡିକେଟ୍। ହେଲା, ଏଇଟା ସବୁ ଏଇ ମାନେ ସବଜେକ୍ଟରେ କ'ଣ ଆମେ ଶୋଭନଟା ହେଲା ମେନ୍ ସବଜେକ୍ଟ। ତା ପୂର୍ବରୁ ଆମେ ଯାହା ଲେଖେଇବା, ମନେକର ଏମିତି କରିବା ଆମେ।
Clever Shobhan who reads in class 9 ହେଲା has a black pen, has a black pen. ଦେଖ, ଶୋଭନ ହେଲା ମୁଖ୍ୟ। ଦେଖ, ଏତକ ମାନେ ଶୋଭନ ବିଷୟରେ ଯାହା, ମାନେ ସବଜେକ୍ଟ ବିଷୟରେ ଯାହା ବର୍ଣ୍ଣନା କରାଯାଇଛି, ସେ ସବୁ ଶୋଭନଟା ହେଉଛି କ୍ଲେଭର, ଶୋଭନ ହେଉଛି କ୍ଲାସ୍ 9ରେ ପଢ଼ୁଛି। ତେଣୁ ଏ ସବୁ ଗୁଡ଼ାକ ହେଇଗଲା ଆମର ସବଜେକ୍ଟ ହେଲା। Clever Shobhan who reads in class 9, ଏ ସବୁ ଗୁଡ଼ାକ ସବଜେକ୍ଟ। ତା ଭିତରୁ ମେନ୍ ସବଜେକ୍ଟ ହେଲା ଶୋଭନ, ମେନ୍ ସବଜେକ୍ଟ ହେଲା ଶୋଭନ। ଏଇ ଯେଉଁ କ୍ଲେଭର ଏବଂ ହୁ ରିଡ୍ସ, ଏଇ ଦୁଇଟା, କ୍ଲେଭର ଆଣ୍ଡ ଏଇ ଦୁଇଟା, ଏଗୁଡ଼ା ହେଲା additional subject, additional subject. ଏଇଟା ହେଲା ମେନ୍ ସବଜେକ୍ଟ ଶୋଭନ, କାରଣ ଆମେ ଶୋଭନକୁ ନେଇକି ସେଣ୍ଟେନ୍ସ କରୁଛେ। ଶୋଭନ କଥା କୁହାଯାଉଛି, କ୍ଲେଭର ଏବଂ ଯିଏକି କ୍ଲାସ୍ 9ରେ ପଢ଼େ, ସେଟାକୁ ଆଡ଼ିସନାଲ କରାଯାଉଛି, କିନ୍ତୁ ମୁଖ୍ୟ ହେଲା ଶୋଭନ। ସେଇଭଳିଆ ହାଜ୍ ଏ ବ୍ଲାକ୍ ପେନ୍, ଆମର ଏଇ ଯେଉଁଟା ହାଜ୍ ଏ ବ୍ଲାକ୍ ପେନ୍, ଆମର ଏଇ ହାଜ୍ଟା ହେଉଛି ମେନ୍ ପ୍ରେଡ଼ିକେଟ୍, ଭର୍ବଟା ହେଉଛି ମେନ୍ ପ୍ରେଡ଼ିକେଟ୍ ହେଲା ପିଲେ। ଆଉ ରେଷ୍ଟ ଯେଉଁଟା ରହିଲା ପିଲେ, ଅବଶିଷ୍ଟ ରହିଲା, ଏଗୁଡ଼ାକ ହେଲା ଆଡ଼ିସନାଲ ପ୍ରେଡ଼ିକେଟ୍, ଆଡ଼ିସନାଲ ପ୍ରେଡ଼ିକେଟ୍। ବୁଝିପାରିଲ ପିଲେ? ସବଜେକ୍ଟ ପ୍ରେଡ଼ିକେଟ୍ର ଏଇଟା ହେଲା ଆମର ନିୟମ ହେଲା। ତେଣୁ ପ୍ରଥମେ ତୁମେ ସବଜେକ୍ଟ ଏବଂ ଏ ଜାଣିବା ଲାଗି ହେଲେ କ'ଣ ହେବ? ଆମେ କେମିତି ଜାଣିବା ସବଜେକ୍ଟ ପ୍ରେଡ଼ିକେଟ୍ କ'ଣ କ'ଣ ହେଲା? Went to his friend's house. ଦେଖ, ଏଇଟା ଗୋଟେ ଆମର ସେଣ୍ଟେନ୍ସ ହେଲା। Shobhan, a student of class 9, student Shobhan who is a student, ଏଠି ହୁ ଏଠି ନାହିଁ ଆମର, ମାନେ ଶୋଭନ କଥା ବର୍ଣ୍ଣନା କର। Shobhan, a student of class 9, went to his friend's house. ଦେଖ ପିଲେ, ଆ ଭିତରେ ଭର୍ବ କେଉଁଠି ଅଛି? ଆଗେ ପ୍ରଥମେ ଭର୍ବକୁ ତୁମେ ଲୋକେଟ୍ କରିବ। ଭର୍ବକୁ ଲୋକେଟ୍ କରିସାରିଲା ପରେ ସବଜେକ୍ଟ ପ୍ରେଡ଼ିକେଟ୍ ବାହାରି ପାରିବ। ୱେଣ୍ଟ, ୱେଣ୍ଟ ହେଲା ଆମର ଭର୍ବ, ଗୋର ମାନେ ଗୋର ପାଷ୍ଟ ଟେନ୍ସ। ତେଣୁ ଆମର ଏଇଟା ହେଲା ଭର୍ବ ହେଲା। ତେଣୁ ଭର୍ବ ସହିତ ଯାହା ରହିଲା ଏପଟକୁ, ଏପଟକୁ ଯାହା ରହିଲା ଏଗୁଡ଼ାକ ପ୍ରେଡ଼ିକେଟ୍, ଏବଂ ଭର୍ବ ପୂର୍ବରୁ ଯାହା ରହିଲା ଏଗୁଡ଼ାକ ହେଲା ସବଜେକ୍ଟ। ଏଗୁଡ଼ାକ ସବଜେକ୍ଟ, ଏଇଟା ହେଲା ପ୍ରେଡ଼ିକେଟ୍। ବୁଝିପାରିଲ? କୌଣସି ସେଣ୍ଟେନ୍ସରେ ତମେ ପ୍ରଥମେ କ'ଣ କରିବ ପିଲେ? ପ୍ରଥମେ ଆଗେ ଭର୍ବକୁ ଲୋକେଟ୍ କରିବ, ଚିହ୍ନିତ କରିବ। ଭର୍ବକୁ ଲୋକେଟ୍ କରିପାରିଲେ ଭର୍ବର ବାଁ ପଟକୁ ଯାହା ରହିଲା, ଭର୍ବର ବାଁ ପଟକୁ ଯାହା ରହିଲା, that is subject, ଏବଂ ଭର୍ବ ସହିତ ଭର୍ବର ଡାହାଣ ପଟକୁ ଯାହା ରହିଲା, that is ପ୍ରେଡ଼ିକେଟ୍। ଆଉ ଗୋଟେ ଆମେ ଆଲୋଚନା କରିବା। ଦେଖ, The math teacher came late to class, came late to class. ଦେଖ, ଏ ଗୋଟେ sentence. The math teacher, teacher ହେଉଛି ମାନେ ସବ, ମାନେ ମେନ୍ ସବଜେକ୍ଟ ହେଉଛି ଆମର ଟିଚର। ଯେହେତୁ ମାଥ୍ ତାଙ୍କର କ୍ୱାଲିଫିକେସନ୍ କ'ଣ ନା ସେ ମାଥ୍ ପଢ଼ାନ୍ତି, ମାଥ୍ ପଢ଼ାନ୍ତି। ତେଣୁ ମାଥ୍ ଟିଚର ଟୋଟାଲଟା ହେଇଗଲା ଆମର ସବଜେକ୍ଟ। ମାଥ୍ ଟିଚର ହେଇଗଲା ସବଜେକ୍ଟ। ଆମେ ସବଜେକ୍ଟ ଏଟାକୁ କାହିଁକି କଲେ ପିଲେ? ଏଟାକୁ କାହିଁକି କଲେ? ଆଗକୁ କାହିଁକି ବଢ଼େଇଲେନି ନା ଦେଖ, ଏଠି ଭର୍ବ ଅଛି କେମ୍, କମ୍ର ପାଷ୍ଟ ଟେନ୍ସ କେମ୍, କମ୍ ଅଛି।
ତେଣୁ ଆ ପୂର୍ବରୁ ଯେଉଁଗୁଡ଼ାକ ହେବ, ଆ ପୂର୍ବରୁ ଯେଉଁଗୁଡ଼ାକ, ଭର୍ବ ପୂର୍ବରୁ ଯେଉଁଗୁଡ଼ାକ ହେବ, ସେଗୁଡ଼ାକ ସବଜେକ୍ଟ। ଯଦି ଏଠି ଆଉ କିଛି ଥାନ୍ତା, ଦି ମ୍ୟାଥ୍ ଟିଚର, ମନେକର ଏଇଠି ଆମେ ଲେଖିବା, ଏଇଠି ଲେଖିଥାନ୍ତି ମୁଁ the math teacher who is old came late to class. ଦେଖ, ଏଠି ମୁଁ ଏଠି who is ଆଉ ଗୋଟେ ଆଡ୍ କରିଦେଲି, ଦି ମ୍ୟାଥ୍ ଟିଚର। ଟିଚର ହେଉଛନ୍ତି ମୁଖ୍ୟ, ଏଇଟା ହେଉଛନ୍ତି ମୁଖ୍ୟ ସବଜେକ୍ଟ, ଟିଚର ହେଉଛନ୍ତି ମୁଖ୍ୟ ସବଜେକ୍ଟ। ତା ପୂର୍ବରୁ ଏଇଟା ଦି ମ୍ୟାଥ୍ ଏବଂ who is old ସେଟା। ତେଣୁ ଇଏ ସବୁ ଗୁଡ଼ାକ ହେଇଗଲା ଆମର ସବଜେକ୍ଟ। କାହିଁକି ନା କେମ୍ ହେଉଛି ଭର୍ବ, ଏଇଟା ହେଉଛି ଭର୍ବ। ଭର୍ବ ପୂର୍ବରୁ ସବୁ ଗୁଡ଼ାକ ଯାହା ରହିଲା, ମାଥ୍ ଟିଚର ଯିଏକି ବୁଢ଼ା ଲୋକ, ସିଏ କ୍ଲାସ୍କୁ ଲେଟ୍ରେ ଆସିଲେ। ଏଟାକ ଏ ପୁରାଟା ହେଲା ସବଜେକ୍ଟ ଏବଂ ଏଇ ଏତକ ଯାହା ରହିଲା ଭର୍ବ ସହିତ, ଏଇଟା ହେଲା ପ୍ରେଡିକେଟ୍। ବୁଝିପାରିଲ ପିଲେ? ପ୍ରେଡିକେଟ୍ ଏବଂ ସବଜେକ୍ଟ ଏବଂ ପ୍ରେଡିକେଟ୍ ଭିତରେ ଡିଫରେନ୍ସ ଜାଣିପାରିଲ? ତାହେଲେ ବର୍ତ୍ତମାନ ଆମେ କ'ଣ କେଉଁ ସେଣ୍ଟେନ୍ସରେ କଲେ? ଆମେ ଆସର୍ଟିଭ୍ ସେଣ୍ଟେନ୍ସରେ କଲେ। ଆମେ ବର୍ତ୍ତମାନ ଅନ୍ୟ ସେଣ୍ଟେନ୍ସକୁ ଯିବା। ଆସର୍ଟିଭ୍ ସେଣ୍ଟେନ୍ସକୁ ଆମେ ଅନ୍ୟ ସେଣ୍ଟେନ୍ସକୁ ଯିବା। ଦେଖ, ମନେକର ଆମେ ବର୍ତ୍ତମାନ ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ଯିବା। ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆମେ କେମିତି ସବ୍, this is important. ଦେଖ, ଇଣ୍ଟରଗେଟିଭ୍ ଜେନେରାଲି ତୁମର ନାହିଁ, ବହିରେ ନାହିଁ, କିମ୍ବା ତୁମର ମାନେ କ୍ଲାସ୍ 9 କଥା ମୁଁ କହୁଛି ପିଲେ, କିନ୍ତୁ ଏଇଟାକୁ ତୁମର ଜାଣିବା ବି ଦରକାର। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କେମିତି ମୁଁ କହିପାରିବିନି ଗ୍ରାମାର ବହିରେ ଅଛି କି ନ ଅଛି। ୟେସ୍, ବହି ଅଛି, ଗ୍ରାମାର ବହିରେ ଅଛି। What are you doing? ଦେଖ, ଏଥିରେ ସବଜେକ୍ଟ କିଏ, ପ୍ରେଡିକେଟ୍ କିଏ, ତମେ କେମିତି ବାଛିବ ପିଲେ? ଦେଖ, ୟୁ ହେଉଛି ଆମର ସବଜେକ୍ଟ। ଦେଖ, ଏଠି ତ ଆମର ଆମେ ଯଦି ୟାକୁ ନେବା, କ୍ରିୟା ନେବା, ଆର୍ ଡୁଇଙ୍ଗ ହେଉଛି କ୍ରିୟା, ଆର୍ ଏପଟରେ ରହିଲା, ଡୁଇଙ୍ଗ ଏପଟରେ ରହିଲା। ତେଣୁ ଆମେ କେଉଁଟାକୁ ନେବା? ତେଣୁ ବର୍ତ୍ତମାନ what are you doing, ଆମର ୟୁଟା ହେଉଛି ସବଜେକ୍ଟ। You ତୁମେ, ତୁମେ କ'ଣ କରୁଛ? ମୁଖ୍ୟ କିଏ ସେ? ତୁମେ। ତେଣୁ ଏଇଟାକୁ ଆମେ ସବଜେକ୍ଟ ନେବା। ଆଉ ଅବଶିଷ୍ଟ ଯାହା ରହିଲା ପିଲେ, ଏ ଅବଶିଷ୍ଟ ଯାହା ରହିଲା ଏଗୁଡ଼ାକୁ ଆମେ କରିବା। ଇଏ ଗୋଟେ ପ୍ରେଡିକେଟ୍ର ପାର୍ଟ, ଏପଟରେ ରହିଲା ପ୍ରେଡିକେଟ୍ର ପାର୍ଟ, ଏପଟରେ ରହିଲା ପ୍ରେଡିକେଟ୍ର ପାର୍ଟ। ବୁଝିପାରୁଛ? What are you doing, ମୁଁ ଯଦି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କଲି, you ହେଲା subject, what are doing, what are ଗୋଟେ ପ୍ରେଡିକେଟ୍, ଏ ସବୁ ପ୍ରେଡିକେଟ୍। What are doing, ଇଏ ଏପଟରେ ରହିଲା ପ୍ରେଡିକେଟ୍ର ଗୋଟେ ପାର୍ଟ, ଡୁଇଙ୍ଗ ହେଉଛି ପ୍ରେଡିକେଟ୍ର ଆଉ ଗୋଟେ ପାର୍ଟ। ହେଲା ପିଲେ? ଆଉ ଗୋଟେ ସେଣ୍ଟେନ୍ସ ଆମେ କରିବା, what is this? ଏଇଟା ମନେ ରଖିବ ପିଲେ, what is this? ଏଠି ସବଜେକ୍ଟ କିଏ, ପ୍ରେଡିକେଟ୍ କିଏ? ସବଜେକ୍ଟ କିଏ, ପ୍ରେଡିକେଟ୍ କିଏ, କ'ଣ କରିବା? ଆମର ଦେଖ, ଇଜ୍ ଅଛି, ଇଜ୍ ଅଛି, ତା ପୂର୍ବରୁ ହ୍ୱାଟ୍ ଅଛି। ତେଣୁ ଏଇଟାକୁ ଆମର ଇଜ୍ ହେଉଛି ଭର୍ବ, ତେଣୁ ଏଇଟାକୁ ଆମେ ସବଜେକ୍ଟ କରିବା, is this ହେଉଛି ପ୍ରେଡିକେଟ୍ କରିବା। ଭଲ କରିକି ମାର୍କ ରଖ, what are you doing and what is this, ଦୁଇଟା ଯାକ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଏଠି କିନ୍ତୁ ୟୁ ହେଲା, ଏଠି କିନ୍ତୁ what subject ହେଲା what। What are you doing, you subject, what are and doing ଏ ଦୁଇଟା ଦି ସାଇଡ଼ରେ ରହିଲା ପ୍ରେଡିକେଟ୍। କିନ୍ତୁ what is this, ଏଟା କ'ଣ ବୋଲି ଆମେ ପଚାରିବା। ଇଜ୍ ଗୋଟେ ଭର୍ବ ଅଛି, ତେଣୁ ତା ପୂର୍ବରୁ ଯେଉଁଟା ରହିଲା ଏହା କ'ଣ, ତାହେଲେ ଆମେ କ'ଣ ପ୍ରଶ୍ନ ପଚାରିବା? ଏଇ ଯେଉଁ ହ୍ୱାଟ୍ ଯେଉଁଟା ଅଛି, ଇଜ୍ ପୂର୍ବରୁ ଥିବାରୁ ହ୍ୱାଟ୍ଟା ସବଜେକ୍ଟ ଏବଂ is this ହେଲା ପ୍ରେଡିକେଟ୍। ହେଲା ପିଲେ? ଆମେ କୋଶ୍ଚିନ୍ ଯେତେବେଳେ ଆମେ କୋଶ୍ଚିନ୍ ଆନ୍ସର୍ କରିବା, ଆହୁରି କ୍ଲିଅର୍ ହେଇଯିବ। ଆମେ ଇଣ୍ଟରଗେଟିଭ୍ ଚାଲିଗଲା।
ତାପରେ ଇମ୍ପରେଟିଭ୍ କରିବା, ଇମ୍ପରେଟିଭ୍ ସେଣ୍ଟେନ୍ସ କରିବା। ଦେଖିବା ଇମ୍ପରେଟିଭ୍ ସେଣ୍ଟେନ୍ସ। ଇମ୍ପରେଟିଭ୍ ସେଣ୍ଟେନ୍ସ କ'ଣ ପିଲେ? ଆଦେଶ, ଅନୁରୋଧ। ଆଚ୍ଛା, please give me a pen, please give me a pen. Do not go there. Do not go there. Forgive me. ଦେଖ, ଏଗୁଡ଼ାକ ସବୁ କ'ଣ ହେଲା? ଆଦେଶ, ଅନୁରୋଧ, ପ୍ରାର୍ଥନା, କମାଣ୍ଡ, ଏଇସବୁ ଯେଉଁ ଜିନିଷ, please give me a pen, don't go there, forgive me, ଏଥିରେ ସବଜେକ୍ଟ କେଉଁଠି ଅଛି ପିଲେ? ସବଜେକ୍ଟ କେଉଁଠି ତମେ ପାଇବ? ସବୁ ଯେଉଁ ଇମ୍ପରେଟିଭ୍ ସେଣ୍ଟେନ୍ସ ଯେଉଁଠି ଦେଖିଲ, ଇମ୍ପରେଟିଭ୍ ସେଣ୍ଟେନ୍ସ ଭିତରେ you ସବୁବେଳେ ଥାଏ। ଆ ଭିତରେ ଦେଖ, you ହେଉଛି ସମସ୍ତଙ୍କ ପାଇଁ common. You please give me a pen, you please, you don't go there, you forgive me. ସବୁବେଳେ you, ୟୁଟା ମେନସନ୍ କରାଯାଏ ନାହିଁ। You is absent in the sentence, ବା ଓଡ଼ିଆରେ ଆମକୁ ଯାକୁ ଉହ୍ୟ କହୁଛନ୍ତି, କିନ୍ତୁ ସବଜେକ୍ଟ ହେଉଛି you. ହେଲା, ଏଇଟା ସମସ୍ତଙ୍କର ସବଜେକ୍ଟ ହେଉଛି you, ଆଉ ଏ ସବୁ ଗୁଡ଼ାକ ହେଉଛି ପ୍ରେଡିକେଟ୍। ବୁଝିପାରିଲ ପିଲେ? ଇମ୍ପରେଟିଭ୍ ସେଣ୍ଟେନ୍ସରେ please give me a pen, don't go there, forgive me, ସମସ୍ତଙ୍କର ସବଜେକ୍ଟ ହେଉଛି you. You go there, you please give me a pen, you don't go there, you forgive me, ଏଗୁଡ଼ାକ ସବୁ ଯେଉଁଗୁଡ଼ା ଅଛି ତା ପାଇଁ you ହେଉଛି ସବଜେକ୍ଟ, ଏବଂ ଏ ଯାହା ଆମେ ଲେଖିଲେ ଏଗୁଡ଼ାକ ସବୁ ହେଲା ପ୍ରେଡିକେଟ୍। କାହିଁକି ନା ଇମ୍ପରେଟିଭ୍ ସେଣ୍ଟେନ୍ସରେ ଆମର ସବଜେକ୍ଟ କିଛି ମେନସନ୍ କରାଯାଏନି, କିନ୍ତୁ ସବୁବେଳେ ସେଟା you. ହେଲା ପିଲେ? ତାପରେ ଇମ୍ପରେଟିଭ୍ ସେଣ୍ଟେନ୍ସ ଗଲା। ଆଉ ଗୋଟେ ଆମେ ଏକ୍ସକ୍ଲାମେଟୋରୀ କରିବା। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଆମେ କ'ଣ କରିବା? ହାଉ ବ୍ୟୁଟିଫୁଲ୍, ଆମେ ଏମିତି ଖାଲି ଲେଖିଦେବା, how beautiful. What nonsense. What a scene. ଏଗୁଡ଼ାକ ସବୁ ଯଦି ଥିବ, ଏମିତି ଏଇ ଟାଇପ୍ର ଥିବ, ଏଇଟା ସବୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏଇ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଆମେ ସବଜେକ୍ଟ କେଉଁଠୁ ବାହାର କରିବା? ଦେଖ, ସବୁବେଳେ ଆମେ ଯଦି ଏଇଟାକୁ ଆସର୍ଟିଭ୍ ସେଣ୍ଟେନ୍ସ କରିବା, ଆମେ ଆସର୍ଟିଭ୍ ସେଣ୍ଟେନ୍ସ କରିବା, କ'ଣ କରିବା ଏଟାକୁ ଆସର୍ଟିଭ୍ ମାନେ it is very beautiful, it is very beautiful କରିବା କି ନୁହେଁ ପିଲେ? ଏଟା ଯେ ଆସର୍ଟିଭ୍ କରିବା, ତାହେଲେ ଆସର୍ଟିଭ୍ କଲେ କ'ଣ ହେବ? ଏଟା ଇଟ୍ ହେବ, ସବଜେକ୍ଟ ତମର ଇଟ୍ ହେବ। What a nonsense, what nonsense, it is nonsense. It ହେବ subject. What a scene, it is a beautiful scene, beautiful scene. ହେଲା ଇଟ୍। ତେଣୁ ଏଇ ଯେଉଁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଭିତରେ ସବୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଜେନେରାଲି, ସାଧାରଣତଃ, ଜେନେରାଲି କୁହାଯାଉଛି ସାଧାରଣତଃ, not in all cases, it ହେଉଛି ସବଜେକ୍ଟ, ଇଟ୍ ହେଉଛି ସବଜେକ୍ଟ। ହେଲା, ଏ ସବୁ ଗୁଡ଼ାକର ସବଜେକ୍ଟ ହେଲା, ଆଉ ଏ ସବୁ ଗୁଡ଼ାକ ହେଲା ପ୍ରେଡିକେଟ୍। ହେଲା ପିଲେ? ତେଣୁ ସବଜେକ୍ଟ ପ୍ରେଡିକେଟ୍ ବିଷୟରେ ତମର ଗୋଟେ ସମ୍ୟକ ଧାରଣା ଆସିଲା। Part of sentence, part of ସେଣ୍ଟେନ୍ସରେ ବିଭିନ୍ନ ଜିନିଷ ଅଛି ପିଲା, ଆମେ ତା ଭିତରେ ସବୁ ପଢ଼ିବା। ପାର୍ଟ ଅଫ୍ ସେଣ୍ଟେନ୍ସ ଭିତରେ ଆମେ କଞ୍ଜକ୍ସନ୍ ପଢ଼ିବା, ତାପରେ ଆଡ଼ଜେକ୍ଟିଭ୍ ପଢ଼ିବା, ଆଡ଼ଭର୍ବ ପଢ଼ିବା, ଭର୍ବ ପଢ଼ିବା, ସବୁ ପଢ଼ିବା। ହେଲା ପିଲେ? ଆମେ ମାନେ ସବଜେକ୍ଟ ପ୍ରେଡିକେଟ୍ ଭିତରେ ଇଣ୍ଟ୍ରୋଡକ୍ସନ୍ ଆଜି କଲେ। ସବଜେକ୍ଟ ପ୍ରେଡିକେଟ୍ କ'ଣ ସେ ବିଷୟରେ ତମର ଗୋଟେ ସମ୍ୟକ ଧାରଣା ଆସିଲା। ହେଲା ପିଲେ? ମୁଁ ଜଷ୍ଟ ଗୋଟେ କ୍ୱେଶ୍ଚନ୍ କହିଦେଉଛି, ତମେ ମାନେ ଆନ୍ସର୍ କରିବ। ଯେଉଁ those who are interested, ମୁଁ ତୁମକୁ ତ ଦେଇଛି ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଛି। Those who are interested, ସେମାନେ ଏ କୋଶ୍ଚିନ୍ର ଆନ୍ସର୍ କରିକି ମୋ ପାଖକୁ ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବେ। ମୁଁ ତୁମକୁ ଗୋଟେ ସେଣ୍ଟେନ୍ସ ଦେଉଛି, ହେଲା, "Choose the subject and predicate." ଏଟା ତମ ପାଇଁ ପିଲେ କୋଶ୍ଚିନ୍, ଗୋଟେ କୋଶ୍ଚିନ୍। ତମେ ମୋର ହ୍ୱାଟ୍ସଆପ୍ ନମ୍ବରରେ, my WhatsApp number is 7008745997. This is for student of class 9 ଏବଂ ଏବଭ୍, ଯେଉଁମାନେ ତା ଉପରକୁ ଯେଉଁମାନେ ବି କରିପାରିବେ ଭଲ। 700 700 7008745997 ମୋର ହେଲା, ଏଇଟା ହେଲା ହ୍ୱାଟ୍ସଆପ୍ ନମ୍ବର ପିଲେ। ହ୍ୱାଟ୍ସଆପ୍ ନମ୍ବରରେ ତମେ ହ୍ୱାଟ୍ସଆପ୍ ନମ୍ବରରେ ଏଇଟାକୁ ହ୍ୱାଟ୍ସଆପ୍ ନମ୍ବର ଖୋଲିବ, ଏଇଟା ପଠେଇବ। "Choose the subject and predicate." ମୁଁ ଗୋଟେ ସେଣ୍ଟେନ୍ସ କହୁଛି, ହେଲା ପିଲେ? ତମର ବହିରେ ଅଛି, ବହିରେ ଅଛି, "On the crest of the hill lives Lencho." On the crest, CREST, crest of the hill, ଏଟା ସବୁ ପିଲେ I, lives Lencho. ଏଇ ଯେଉଁ ସେଣ୍ଟେନ୍ସ ରହିଲା, ଏ ସେଣ୍ଟେନ୍ସରେ ସବଜେକ୍ଟ କିଏ, ପ୍ରେଡିକେଟ୍ କିଏ? Answer me through WhatsApp. My number is 7008745997. ହେଲା ପିଲେ, ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆସନ୍ତାକାଲି ଆମେ ସବଜେକ୍ଟ ପ୍ରେଡିକେଟ୍ ଉପରେ କୋଶ୍ଚିନ୍ ଆନ୍ସର୍ କରିବା, ହେଲା? ଏକ୍ଜାମିନେସନ୍ ଯଦି କୋଶ୍ଚିନ୍ ଆନ୍ସର୍ କରିବା। ଆଜିର କ୍ଲାସ୍ ଏଇଠି ରଖୁଛି ପିଲେ। ମୁଁ ଆଶା କରୁଛି ସବୁ ଏ କୋଶ୍ଚିନ୍ର ଆନ୍ସର୍ କରିବ, so that you will be ମାନେ ଇନ୍ କଣ୍ଟାକ୍ଟ ୱିଥ୍ ମି। ମୁଁ ଜାଣିପାରିବି ତୁମେ କେତେ ଇଣ୍ଟରେଷ୍ଟେଡ଼ ପାଠ ପଢ଼ିବା ଲାଗି। ସବୁ ଦିନେ ମୁଁ ଏମିତି ଗୋଟେ ଗୋଟେ କୋଶ୍ଚିନ୍ ଦେବାକୁ ଚେଷ୍ଟା କରିବି। ମୋର ଗୋଟେ ଏଇ ଯେଉଁ ଇଏରେ ଗୋଟେ ଗ୍ରୁପ୍ ଅଛି, ମୁଁ ସେଥିରେ PDF ଗୁଡ଼ାକ ଛାଡ଼ୁଛି। ଯଦି ତୁମେ PDF ପାଇବା ଲାଗି ଅସୁବିଧା ହେଉଥିବ, ମୁଁ PDF ସବୁ ଗୁଡ଼ାକ ଯେଉଁ PDF କରୁଛି, ଏ କୋଶ୍ଚିନ୍ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ି ଦେଉଛି। ତେଣୁ ତୁମେ ଷ୍ଟୁଡେଣ୍ଟ ମାନେ ଏଥିରେ ଜଏନ୍ କଲେ ତୁମେମାନେ ବି PDF ପାଇପାରିବ, ତା ସହିତ କୋଶ୍ଚିନ୍ ଆନ୍ସର୍ ବି ତୁମେ ମୋ ପାଖକୁ ପଠାଇ ପାରିବ। ହେଲା ପିଲେ, ଆଜିର କ୍ଲାସ୍ ଏଇଠି ରଖୁଛି। ପୁଣି ଆସନ୍ତା କ୍ଲାସ୍ରେ ଭେଟ ହେବ। Till then, goodbye and good luck.